ଆଖି ଉତ୍କଳ।
ଆରେ ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଇଁ ମୋ ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼।
ଆଜିକାଲିର ଲୋକମାନେ ଏତେ ସ୍ୱାର୍ଥପର ହେଲେଣି ଯେ ପାଣି, ପବନ, ମାଟି, ଆକାଶ ସବୁଠି ନିଜର ଅଧିକାର ସାବ୍ୟସ୍ତ କରିବାକୁ ଲାଗିଲେଣି। ନିଜ ସ୍ୱାର୍ଥ ପାଇଁ, ନିଜ କାମ ପାଇଁ ତାଙ୍କର ଆଗପଛ ବିଚାର କିଛି ନାହିଁ। ଗଛ କାଟୁଛନ୍ତି, ଜଙ୍ଗଲ ଦଖଲ କରୁଛନ୍ତି, ନଈ ପାଣିରେ ଆବର୍ଜନା ଭର୍ତ୍ତି କରୁଛନ୍ତି, ପବନକୁ ବିଷାକ୍ତ କରୁଛନ୍ତି। ଏଇ ଦେଖନ୍ତୁ, ହାତୀ କେବେ ଆସି ରାଜଧାନୀ ରାଜରାସ୍ତାରେ ବୁଲିଲାଣି ତ ପୁଣି କେବେ ଜନବସତି ଭିତରେ ପଶି ଲୋକମାନଙ୍କ ଘର ଭାଙ୍ଗିଲାଣି। ମାଙ୍କଡ଼ମାନେ ଖାଇବାକୁ ମାଗି କାହାର ଚାଳ ଓଲାରିଲେଣି ତ କାହା ବଗିଚା ନଷ୍ଟ କଲେଣି। ଜଙ୍ଗଲ ସମ୍ପଦ ନଷ୍ଟ ହେଲା ପରେ ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ଖାଲି ମରୁନାହାନ୍ତି, ବଞ୍ଚିବା ପାଇଁ ଲୋକମାନଙ୍କ ପାଖକୁ ଆସି ହାତ ପତାଉଛନ୍ତି। ଆସନ୍ତୁ, ଏହାର ଗୋଟେ ନମୁନା ଦେଖିବା। ଆମେ ଆସୁଥିଲୁ ରାସ୍ତାରେ, ଆମ ସହିତ ସମ୍ପୂର୍ଣ୍ଣ ଟିମ୍ ଥିଲା। ଆମେ ଗୋଟେ ଚା ଦୋକାନ ପାଖରେ ରହି ଚା ପିଇବା ଆରମ୍ଭ କଲୁ। ହଠାତ୍ ଗଛ ଉପରେ ଡେଉଁଥିବା ମାଙ୍କଡ଼ମାନେ ଚା ଦୋକାନର ଛାତ ଉପରେ ଆସି ପହଞ୍ଚିଗଲେ ଏବଂ ମଣିଷ ମାଗିଲା ଭଳି ହାତ ପାତି ଖାଇବାକୁ ମାଗିବା ଆରମ୍ଭ କଲେ। ଆମେ ସେମାନଙ୍କୁ ଖାଇବାକୁ ଦେଲୁ, ତାଙ୍କ ପ୍ରିୟ ବାଦାମ। କିନ୍ତୁ ଧାରଣା ଥିଲା ମାଙ୍କଡ଼ମାନେ ସେଇଠି ରହିବେ ଏବଂ ଆମେ ଖାଇବା ଫୋପାଡ଼ି ଦେବୁ, ସେମାନେ ଖାଇନେବେ। ସେମିତି ହେଲାନି। ମାଙ୍କଡ଼ମାନେ ମଣିଷ ଭଳି ଟିକିଏ ବି ଭୟ ନ କରି ତଳକୁ ଓହ୍ଲେଇ ଆସିଲେ, ହାତରୁ ଖାଇବା ନେଲେ। ଆଉ ସେ ଖାଇବା ନେଲାବେଳେ ସେମାନେ ଯେମିତି କହୁଥିଲେ, ନିଜ ଜାଗା ଦଖଲ ପାଇଁ ଆମ ଜାଗାକୁ ନଷ୍ଟ କରନା, ଆମକୁ ବଞ୍ଚିବାକୁ ଦିଅ, ଆମକୁ ଜାଗା ଦିଅ, ଆମର ଜଙ୍ଗଲ ଦରକାର, ଆମର ଗଛ ଦରକାର, ଆମର ଘର ଦରକାର। ସତରେ ମଣିଷ, ତୋର ଯେମିତି ଜୀବନ ଅଛି, ଗଛର ସେମିତି ଜୀବନ ଅଛି, ପଶୁପକ୍ଷୀର ସେମିତି ଜୀବନ ଅଛି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କାହା ଅଧିକାର ଯଦି ତୁ ଛଡ଼େଇ ନେବୁ, ତାହେଲେ ଦୈବ ତୋ ଅଧିକାର ଦିନେ ଛଡ଼େଇ ନେବ। ଦୈବ ଦୁର୍ବିପାକ ହେବ, ବନ୍ୟା ହେବ, ଭୂକମ୍ପ ହେବ, ବାତ୍ୟା ହେବ, ଏ ସୁନ୍ଦର ପୃଥିବୀ ତୋ ପାଇଁ ବି ନଥିବ। ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।